ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଗେଲୁ ଗେଲି ଏକ୍ସପ୍ରେସର ଗେଲି। ଆସନ୍ତୁ ଦେଖିବା ଆମ ଚ୍ୟାନେଲରେ ଆଉ ନୂଆ ଏକ ରେସିପି। କିଛି ବାସି ଭାତ ଏବଂ ସୁଜିକୁ ନେଇ ତିଆରି ହେବ ବରା। ଦେଖନ୍ତୁ, ମୁଁ ଫାଷ୍ଟ ବାସି ଭାତକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ଭାତକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ବାସି ଭାତ ମୋର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏବେ ମୁଁ କିଛି ମାପ ନ ନେଇ ସୁଜି ଢାଳିଦେଲି। ସେମିତି କିଛି ମାପ ମୁଁ ନେଉନି, ଦେଖିକିନା ପକାଇଦେବା କଥା। ଆଉ ପିଆଜ କଞ୍ଚା ଲଙ୍କା ମଧ୍ୟ ପକାଇଦେଲି। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ଢାଳି ପକାଇଲି। ପିଆଜ କଞ୍ଚା ଲଙ୍କା ପରେ ମେସିଆ ପତ୍ର ଟିକେ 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 କରି ଛାଡ଼ି ଦେଇଛି। ଆଉ ନବା ଜିରା ଟିକେ। ଜିରା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ନେବା ଲୁଣ। ଦେଖନ୍ତୁ, ନେବା ଲୁଣ। ଏଥିରେ ସବୁ ପକାଇ ଦେଇଛି। ଖାଲି ଟିକେ ଦଲିକିନା ରଖିଦେବା, କିଛି ସମୟ ପରେ ଆକୁ ଛାଣିଦେବା। ଦେଖନ୍ତୁ, ମୁଁ ସେ ଯେଉଁ ଅଟା ରଖିଥିଲି ଏବେ ତେଲରେ ପକାଇ ନେଲି। ଦେଖନ୍ତୁ, ପ୍ରସ୍ତୁତି ହେଇଗଲା ବରା। କେମିତି ଲାଗୁଛି ମୁଁ ଟିକେ ଟେଷ୍ଟ କରିକି କହୁଛି। ବହୁତ ହି ବଢ଼ିଆ ଲାଗୁଛି ବାସି ପଖାଳ ବରା। ବାସି ପଖାଳ ବରା ବହୁତ ହି ଟେଷ୍ଟି ଲାଗୁଛି। କିଏ ଖାଇବେ କମେଣ୍ଟ କରନ୍ତୁ। ରହିଲି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।